ଆସିକା ଅଞ୍ଚଳରେ କରୋନା ଦ୍ୱିତୀୟ ଲହରର ପ୍ରକୋପରୁ ମୁକ୍ତି ପାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ଗ୍ରାମାଞ୍ଚଳମାନଙ୍କରେ କରୋନା ସଚେତନତା ଅଭାବ ପରିଲକ୍ଷିତ ହେଉଛି। ସେଥିପାଇଁ ବରଗାଁ ସମିତି ସଭ୍ୟ ଶିବ ନାହାକ ନିଜ ପଞ୍ଚାୟତରେ କରୋନା ସଚେତନତା ସୃଷ୍ଟି କରିବା ନିମନ୍ତେ ଅହରହ ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେ ଦିନରାତି ଏକ କରି କରୋନା ସଚେତନତା ବାର୍ତ୍ତା ଦେବାରେ ନିଜକୁ ନିୟୋଜିତ କରିଛନ୍ତି। ବିଭିନ୍ନ ଗୀତ ଓ ଢାକବାଜି ଯନ୍ତ୍ର ସାହାଯ୍ୟରେ ପଞ୍ଚାୟତର ଗାଁ ଗାଁ ବୁଲି ସେ କରୁଛନ୍ତି ସଚେତନ। ଆଜି ଲୋକମାନଙ୍କୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ ସମେତ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ ସମିତି ସଭ୍ୟ ଶିବ ନାହକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିକା ତହସିଲଦାର ସଦାନନ୍ଦ ସେଠୀ ଏବଂ ବିଡିଓ ରୋଶନ କୁମାର ଶତପଥୀ ଯୋଗଦେଇ ଲୋକମାନଙ୍କୁ ସଚେତନ କରିବା ସହିତ ପଞ୍ଚସୂତ୍ର ନିୟମ ସମ୍ପର୍କରେ ବୁଝାଇଥିଲେ।
କୋଭିଡ-19ର ଏଇ ଦ୍ୱିତୀୟ ଲହରର ଭୟାବହକୁ ନେଇକରି ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଆମେ ଯେମିତି ସମସ୍ତଙ୍କୁ ସଚେତନ କରାଇ ପାରିବୁ ଆଉ ଅବଗତ କରାଇ ପାରିବୁ ଯେ ଏହାକୁ କେମିତି ଆମେ ଆଭଏଡ଼ କରିପାରିବା, ସେ ନେଇକରି ଆମର ପ୍ରଚେଷ୍ଟା ରହୁଛି। ସେଥିପାଇଁ ଏକ ଏକାଙ୍କିକା ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଗଲା ବରଗାଁ ପଞ୍ଚାୟତରେ। କ୍ରମେ ଏହା ସବୁ ପଞ୍ଚାୟତରେ ଆମର ପ୍ରତିଦିନ ଭାବରେ ଏହା ଅନୁଷ୍ଠିତ ହେବ ଆଉ ଲୋକମାନଙ୍କୁ ବୁଝାହେବ ଯେ କ'ଣ ଏହାର ଭୟାବହ ପରିସ୍ଥିତି ରହୁଛି, କେମିତି ସେମାନେ ସୁରକ୍ଷିତ ରହିବେ ଆଉ ଯେମିତି ପରିସ୍ଥିତି ହେଇଛି ତାଙ୍କର କ'ଣ ଭାବରେ ସେମାନେ ସହଯୋଗ କରିପାରିବେ।
ଶିବ ନାହକ ଆସିକା ଅଞ୍ଚଳରେ କରୋନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏଭଳି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରି ଜଣେ କୋଭିଡ ଯୋଦ୍ଧା ରୂପରେ ପରିଚୟ ପାଇସାରିଛନ୍ତି। ଗତବର୍ଷ ଆସିକା ବ୍ଲକର ସବୁ ପଞ୍ଚାୟତରେ ନିଜସ୍ୱ ଖର୍ଚ୍ଚରୁ ଗାଁକୁ ଗାଁ ବୁଲି ସାନିଟାଇଜ କରି କରୋନା ଯୋଦ୍ଧା ଭାବରେ ପରିଚିତ ହୋଇଥିଲେ ଶିବ ନାହକ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।